ରାଜନୀତିର ମିଛ ଓ ଗୁଜବ ସବୁଠୁ ଖରାପ କଥା। ମିଛ ଓ ଗୁଜବ ସୃଷ୍ଟିକାରୀଙ୍କୁ ଏହି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ ବୋଲି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲେ। ଉତ୍ତରରେ ନବୀନ କହିଥିଲେ, ମିଛ ଓ ଗୁଜବ ରାଜନୀତିରେ ସବୁଠୁ ଖରାପ କଥା। ବିଜେପି ଓ ବିଜେଡି ମଧ୍ୟରେ ଆସନ ବୁଝାମଣାକୁ ନେଇ ଯେଉଁ ନିରାଧାର ଖବର ପ୍ରଚାର ହେଉଛି, ସେ ଉଦ୍ଦେଶ୍ୟରେ ବୋଧହୁଏ ବାର୍ତ୍ତା ଦେବାକୁ ଉଦ୍ୟମ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ବିଜେଡି ସମ୍ଭାବ୍ୟ ମେଣ୍ଟକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆଠୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ଚାଲିଛି ଅନେକ ଥିଓରି। କିଛି ଗଣମାଧ୍ୟମ କହୁଛନ୍ତି, ସମ୍ଭାବ୍ୟ ମେଣ୍ଟରେ ବିଜେପି ଲୋକସଭାରେ 13, 14 ଓ ବିଜେଡି 7ରୁ 8ଟି ସିଟ୍ରେ ଲଢ଼ିବ। ବିଧାନସଭାରେ ବିଜେଡି 105 ଓ ବିଜେପିକୁ ମିଳିପାରେ 42 ଆସନ। ସେପରି ଭୁବନେଶ୍ୱର ଓ ପୁରୀ ଲୋକସଭା ଆସନକୁ ନେଇ ଅଡୁଆ ରହିଥିବା ବି ଚର୍ଚ୍ଚା ହେଉଛି। କିନ୍ତୁ ଏସବୁ ଚର୍ଚ୍ଚାରେ କୌଣସି ସତ୍ୟତା ନାହିଁ। ଏଯାଏ କୌଣସି ବିଧିବଦ୍ଧ ନିଷ୍କର୍ଷ ହୋଇନି। ମେଣ୍ଟ ଖବରକୁ ନେଇ ଅନେକ ମିଥ୍ୟା ଓ ମନଗଢ଼ା କାହାଣୀ ଚାଲୁଥିବାରୁ ବୋଧହୁଏ ମୁଖ୍ୟମନ୍ତ୍ରୀ ରାଜନୀତିରେ ମିଛ ଓ ଗୁଜବ ସବୁଠୁ ଖରାପ କଥା ବୋଲି କହିଛନ୍ତି।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମିଛ ଏବଂ ଗୁଜବ ରାଜନୀତିରେ ସବୁଠୁ ଖରାପ, ଏ ବାର୍ତ୍ତା ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ଏ କ'ଣ ଇଙ୍ଗିତ କରୁଛି?
ଦୀପ୍ତି, ଦେଖନ୍ତୁ, ଗତ କିଛି ଦିନ ହେଲା ରାଜ୍ୟରେ ମେଣ୍ଟକୁ ନେଇକି ଚର୍ଚ୍ଚା ଚାଲିଛି ଆଉ ତା ସହିତ ଯୋଡି ହେଇଯାଇଛି କିଏ କେତେ ଆସନରେ ଲଢିବ, ଲୋକସଭାରେ କିଏ କେତେ ଆସନରେ ଲଢିବ, ବିଧାନସଭାରେ କିଏ କେତେ ଆସନରେ ଲଢିବ। ଆକୁ ନେଇକି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଆଉ ମେନଷ୍ଟ୍ରିମ୍ ମିଡିଆରେ ଅନେକ ଅନେକ ମନଗଢା କାହାଣୀ ଆସୁଛି, ଯୋଉଟା କି ତଥ୍ୟ ଉପରେ ଆଧାରିତ ନୁହେଁ। ତ ଯୋଉଥିପାଇଁ ଗତକାଲି ଯୋଉ ଭିଡିଓଟି ଆସିଛି ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଉ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର, 5ଟି ଅଧ୍ୟକ୍ଷ ତାଙ୍କୁ ପଚାରୁଛନ୍ତି ରାଜନୀତିରେ ସବୁଠୁ ଖରାପ କଥା କଣ? ମୁଖ୍ୟମନ୍ତ୍ରୀ ଦୁଇଟି ଶବ୍ଦ କହୁଛନ୍ତି, ଗୁଜବ ଆଉ ଏବଂ ମିଥ୍ୟା। ଅର୍ଥାତ୍ ଆପଣ ଦେଖନ୍ତୁ, କୌଣସି ବର୍ତ୍ତମାନ ସୁଦ୍ଧା ନିଷ୍କର୍ଷ ଆସିନାହିଁ ମେଣ୍ଟକୁ ନେଇକି, ଆସନ ବୁଝାମଣାକୁ ନେଇ। କିନ୍ତୁ ତା ସତ୍ତ୍ୱେ ଯଦି ଆପଣ ଦେଖିବେ, ଅନେକ ମନଗଢା କାହାଣୀ ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ସୋସିଆଲ ମିଡିଆରେ ଆସୁଛି। ବୋଧ ହୁଏ ଗତକାଲିର ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଥିଲା ଇଣ୍ଡିକେସନ, ସଂକେତ, ଯୋଉ ଶବ୍ଦ ଦୁଇଟି ପ୍ରୟୋଗ କରିଛନ୍ତି, ଇଏ ସିଆଡକୁ ନୁହେଁ ତ? ଆକୁ ନେଇକି ଚର୍ଚ୍ଚା ଚାଲିଛି। କାରଣ ଆପଣ ଦେଖିବେ ଯଦି, ମୁଖ୍ୟମନ୍ତ୍ରୀ କହିଛନ୍ତି ରାଜନୀତିରେ ଗୁଜବ ଆଉ ମିଛ ଇଏ ସବୁଠୁ ଖରାପ କଥା। ତେଣୁ ଏବେ ଯୋଉ ଚାଲିଛି ମାହୋଲ ଅଛି, ରାଜ୍ୟ ରାଜନୀତିର ମାହୋଲ ଅଛି, ମେଣ୍ଟକୁ ନେଇକି ଚର୍ଚ୍ଚା ଚାଲିଛି, ସିଟ୍ ଆସନ ବୁଝାମଣାକୁ ନେଇକି କିଏ କେତେ ଆସନ ପାଇବ, ଅନେକ କଥା ଆସୁଛି। ଆଉ ଏଇ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏ କଥା କହୁଛନ୍ତି, ତ କଥା ଉଠୁଛି ମୁଖ୍ୟମନ୍ତ୍ରୀ ସିଆଡକୁ ଇସାରା କରୁନାହାନ୍ତି ତ, ଦୀପ୍ତି?
ବିଲକୁଲ, ନିହାତି ଭାବରେ ମୁଖ୍ୟମନ୍ତ୍ରୀ ସିଆଡ଼କୁ ଯେଉଁ ଗୁଜବ ଏବଂ ଯେଉଁ ମିଛ କଥା କହୁଛନ୍ତି, ଇଏ ମେଣ୍ଟକୁ ନେଇକି କହିନାହାନ୍ତି ତ, ଏକଥାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ବି ହେଉଛି। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.